ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇକୋର୍ଟ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ କରିବାକୁ ନିର୍ଦ୍ଦେଶ। 3 ମାସ ମଧ୍ୟରେ ଆସିବ ତଦନ୍ତ ରିପୋର୍ଟ। ଟ୍ୱିନ୍ ସିଟିରେ କଂଗ୍ରେସର ଚକା ଜାମ୍ ଆନ୍ଦୋଳନ ସଫଳ। ତେଲ ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ଏବଂ କଟକରେ ବନ୍ଦ ପାଳନ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ। ଗାଡ଼ି ଚଳାଚଳ ବନ୍ଦ, ସାଧାରଣ ଜୀବନଯାତ୍ରା ପ୍ରଭାବିତ। ନୂଆପଡ଼ାରେ ମା ପୋଷ୍ଟର ପୋଲିସ ଅତ୍ୟାଚାରକୁ ବିରୋଧ କରି ବନ୍ଦ ଡାକରା। ବୋଡେନ ଏବଂ ସିନାପାଲିରେ ବସ୍ ଚଳାଚଳ ବନ୍ଦ। ସୁନାବେଡ଼ା ସମେତ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ। ସୋର ଏବଂ ସିମୁଳିଆରେ ବିଜେପିର ବନ୍ଦ ଡାକରା। ସବ୍ ଡିଭିଜନ ମାନ୍ୟତା ଦାବିରେ 6 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁଣି ନୟାଗଡ଼ରେ ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ କାବୁଲି ଖାଁ ଆହତ। ଡାହାଣ ଗୋଡ଼ରେ ବାଜିଛି ଗୁଳି, ମେଡିକାଲରେ ଭର୍ତ୍ତି। ଗୋଟିଏ ପିସ୍ତଲ, 4ଟି ଗୁଳି ଜବତ। ତା ନାଁରେ ରହିଛି 20ରୁ ଅଧିକ ମାମଲା। କଳାହାଣ୍ଡି ଜିଲ୍ଲା ବସନ୍ତପଡ଼ାରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁର ମୃଣାଳ ହାଲଦାରଙ୍କୁ ଛୁରାମାଡ଼। ଘଟଣାସ୍ଥଳରେ ମୃତ୍ୟୁ। ମୃତଦେହ ଜବତ କରି ଲାଞ୍ଜିଗଡ଼ ପୋଲିସର ତନାଘନା ଜାରି। ପୁରୀ ଡେଲାଙ୍ଗରେ ଟିପର ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ଡେଲାଙ୍ଗ ପଟ୍ଟନାୟକିଆ ରାସ୍ତା ଅବରୋଧ। ସେପଟେ ରାୟଗଡ଼ା ଗୁଣପୁର ବ୍ଲକର ରଭାପଥର କ୍ୱାରୀରେ ଦୁର୍ଘଟଣା। ଟିପର ଟ୍ରାକ୍ଟର ଧକ୍କାରେ 2 ଶ୍ରମିକ ମୃତ। ଢେଙ୍କାନାଳରେ ହାତୀର ମୃତଦେହ ଉଦ୍ଧାର। ସଦର ରେଞ୍ଜ ଇଚ୍ଛାପୁର ବାଲୁଆସାହି ନିକଟରୁ ଉଦ୍ଧାର। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସନ୍ଦେହ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଲା ବନ ବିଭାଗ। ରାଜଧାନୀରେ ଆମ୍ବ ଉତ୍ସବ ଉଦ୍ଘାଟିତ। ଗୋଟିଏ ସ୍ଥାନରେ 100 ପ୍ରଜାତିର ଆମ୍ବ। 2 ଦିନିଆ କର୍ମଶାଳାରେ 600ରୁ ଅଧିକ ଆମ୍ବ ଚାଷୀ ସାମିଲ। ଆଜି ସରିବ ଆମ୍ବ ପ୍ରଦର୍ଶନୀ। ଏବଂ ଆଜିଠୁ ଆରବିଆଇର 3 ଦିନିଆ ମୁଦ୍ରାନୀତି ସମୀକ୍ଷା ବୈଠକ। ଘରୋଇ ବଜାରରେ ମୁଦ୍ରାସ୍ଫୀତି ଏବଂ ତେଲ ଦର ବୃଦ୍ଧି ପ୍ରସଙ୍ଗରେ ହେବ ଆଲୋଚନା। ଆସନ୍ତା 6ରେ ସୁଧହାର ସମ୍ପର୍କରେ ଘୋଷଣା କରିବେ ଗଭର୍ଣ୍ଣର ଉର୍ଜିତ ପଟେଲ। ଅଗଷ୍ଟ 2017 ଠାରୁ ସୁଧହାରରେ ହୋଇନି ପରିବର୍ତ୍ତନ।